ପିତା ରାବଣେ ଦେଖିଲା ହେ, ରାବଣେ ଦେଖିଲା। ଆରେ ଶରଧାରେ କାଖ ତଳେ ଜାକି ଘେରିଗଲା ଜଳାଞ୍ଜଳି ହେ, ରବିଙ୍କୁ ଦେଉ ପଡ଼ିଲା ଗଳି ହେ।
ଦଶାନନ, ଆଉ ଏକ ରାବଣ। ମୋର ପିତା କିଷ୍କିନ୍ଧ୍ୟାର ସମ୍ରାଟ ବାଳୀ ଯେତେବେଳେ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଯାଇଥିଲେ ମୃଗୟାର୍ଥେ, ସେତେବେଳେ ସେଠାରେ ଏକ ରାବଣ ପ୍ରବେଶ ହେଲା। ମୋ ପିତାଙ୍କୁ ସମ୍ମୁଖ ସମର କରିବା ପାଇଁ ଆହ୍ୱାନ କରନ୍ତେ ମୋ ପିତା ତାକୁ ଅତି ଶ୍ରଦ୍ଧାରେ ନିଜର କକ୍ଷ ଦେଶରେ ସ୍ଥାନ ଦେଇ ତର୍ପଣ ଅର୍ପଣ ସ୍ନାନ ଶେଷ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳାଞ୍ଜଳି ଦେବା ସମୟରେ ସେ କକ୍ଷରୁ ଖସି ପଡ଼ିଥିଲା।
ଆରେ ଏକ ଅଶ୍ରୁତ କଥା ଶୁଣ ଦଶ ମୁଣ୍ଡ ହେ, ଶୁଣ ଦଶ ମୁଣ୍ଡ। ଆରେ ବିଷ୍ଣୁ ବିନ୍ଧାସରେ ମହିଲତା ଦୁଇ ଖଣ୍ଡ କୁଞ୍ଚ ନାରୀ ହେ, ହୋଇ ପାତାଳରେ ଗଲେ ପୁରୀ ହେ। ଆରେ ଆନନ୍ଦ ମଣ୍ଡପେ ସେ ଯେ ପଶା ଖେଳୁଥିଲେ ହେ, ପଶା ଖେଳୁଥିଲେ। ଆରେ ସେଠାରେ ଏକ ରାବଣ ପ୍ରବେଶ ହୋଇଲେ କାଠି ଗଣି ହେ, ଟେକି ନ ପାରି ନ କଲା ଗଳି ହେ।
ଆଉ ଏକ ଅପୂର୍ବ କଥା ତୁମ ଆଗରେ ପରିପ୍ରକାଶ କରୁଛି। ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ନାରାୟଣଙ୍କ ଦ୍ୱାରା ପ୍ରେରିତ ହେଲା ଏକ ଶର। ସେ ଶର ଯେତେବେଳେ ଗୋଟିଏ ମହିଲତାର ବକ୍ଷ ଭେଦ କଲା, ସେ ମହିଲତା ବେନିଖଣ୍ଡ ହେଲା। ବଡ଼ ଖଣ୍ଡରୁ ପୁରୁଷ ସୃଷ୍ଟି ହେଲେ ଏବଂ କନିଷ୍ଠ ଖଣ୍ଡରୁ ଗୋଟିଏ ନାରୀ। ସେ ପୁରୁଷ ଏବଂ ନାରୀ ପାତାଳପୁରରେ ଆସ୍ଥାନ କଲେ। ପ୍ରୀତି ମାଦକତାର ସହିତ ପାତାଳପୁରରେ ସେମାନେ ଯେତେବେଳେ ପଶା ଖେଳୁଥିଲେ, ସେଠାରେ ଏକ ରାବଣ ପ୍ରବେଶ ହେଲେ। ସେ ରାବଣଙ୍କୁ ଦେଖି ସେ ନାରୀଙ୍କ ହସ୍ତରୁ ପଶା କାଠିଟି ଖସି ପଡ଼ିଲା। ପୁରୁଷଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ରାବଣ ସେ ପଶା କାଠିଟାକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ସେ ଉଠେଇ ପାରିଲେନି। ମୁଖରୁ ରୁଧିର ଜାତ ହେଲା, କ୍ଷତାକ୍ତ ହେଲା ରାବଣର କଳେବର।
I କଇ ରାବଣ ପୂର୍ବେ କୈଳାସ ପାହାଡ଼ି ହେ, କୈଳାସ ପାହାଡ଼ି। I ବିଷ ଭୁଜେ ତୋଳୁ ତୋଳୁ ଥିଲା ତଳେ ପଡ଼ି ମହାଦେବରେ, ଗିରି ତୋଳି ରଖିଲେ ତା ଜୀବରେ।
ପୂର୍ବେ ଏକ ରାବଣ ନିଜର ବାହୁ ବିକ୍ରମତାର ପ୍ରଦର୍ଶନ କରିବାକୁ ଯାଇ କୈଳାସ ପର୍ବତକୁ ଉତ୍ପାଟନ କରିବାର ଚେଷ୍ଟା କଲେ। କିନ୍ତୁ କୈଳାସକୁ ଉତ୍ପାଟନ କରିବା ସମୟରେ ଦେବାଦିଦେବ ମହାଦେବ କୈଳାସକୁ ଏତେ ଗରୁ କରିଦେଲେ ଯେ ତାର ବିଂଶ ଭୁଜ କୈଳାସର ତଳେ ଚାପି ହୋଇ ରହିଗଲା। ମୁଖରୁ ରୁଧିର ଜାତ ହେଲା। ପରିଶେଷରେ ନିଜର ମୁଖରୁ ଶିବତାଣ୍ଡବ ସ୍ତୋତ୍ର ରଚନା କରି ଦେବାଦିଦେବ ମହାଦେବଙ୍କୁ ପ୍ରୀତ କରାଇ ଦେବାଦିଦେବ ମହାଦେବଙ୍କ ଠାରୁ ସେ ଆଶୀର୍ବାଦ ପ୍ରାପ୍ତ କରିଥିଲେ।
ସେହି କୈଳାସ ପରି କେତେ ସହସ୍ର ଗିରି ହେ, କେତେ ସହସ୍ର ଗିରି। ସପତ ସାଗର ପୃଥିବୀ ଆଦି କରି ଦନ୍ତେ ଧରି ହେ, ବରାହ ରୂପକୁ ଦନ୍ତେ ଧରି ହେ।
କରିବାରେ ସମର୍ଥ ହୋଇଥିଲ। କିନ୍ତୁ ସେହି କୈଳାସ ପରି ଗୁରୁତ୍ତମ ପର୍ବତ, ମେରୁ ପର୍ବତ ସମେତ ସହସ୍ର ସହସ୍ର ପର୍ବତ, ନଦୀ କକୁଭ ପର୍ବତ କାନନ, ସପ୍ତ ଦ୍ୱୀପ, ସପ୍ତ ପୃଥିବୀ, ସପ୍ତ ସମୁଦ୍ର ଯେଉଁ ବସୁମତୀ ଉପରେ ଅଛି, ସେହି ବସୁମତୀଙ୍କୁ ମୋର ପ୍ରଭୁ ବରାହ ଅବତାରରେ ନିଜର ଦନ୍ତାଗ୍ରରେ ଧାରଣ କରିଥିଲେ। ଏବଂ ସେଇ ବୈକୁଣ୍ଠାଧିପତି ବିଶ୍ୱର ଶ୍ରବା ପରମବ୍ରହ୍ମ ନାରାୟଣ ସନ୍ଥମାନଙ୍କୁ ପାଳନ କରି ଦନୁଜମାନଙ୍କୁ ବିନାଶ କରିବା ପାଇଁ ମାତା କୌଶଲ୍ୟାଙ୍କ ଗର୍ଭରୁ ଆବିର୍ଭୂତ ହୋଇଛନ୍ତି। ବନବାସ କରିବା ଛଳରେ ତୁମରି ପରି ରାକ୍ଷସମାନଙ୍କୁ ବଦ୍ଧ କରି ଏ ଧରାଧାମକୁ ସେ ଉଶ୍ୱାସ କରିବେ।
ଆପଣ କେଉଁ ରାବଣ ଆଣନ୍ତୁ ମନକୁ, ହେ ଆଣନ୍ତୁ ମନକୁ। ଆପଣ କେଉଁ ରାବଣ ଆଣନ୍ତୁ ମନକୁ, ହେ ଆଣନ୍ତୁ ମନକୁ। ସେହି ରାବଣ ନିକଟେ ଭେଟିବ ଯମକୁ ଶୁଣି ଦୈତ୍ୟ ହେ, ରକ୍ତ କରି ଗଲା ବିଂଶ ନେତ୍ର ହେ।
ଶୁଣ ବିଂଶବାହୁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅନେକ ରାବଣଙ୍କ କଥା ମୁଁ ତୁମ ଆଗରେ ବର୍ଣ୍ଣନା କଲି। ଏ ସମସ୍ତ ଚରିତକୁ ଶୁଣିବା ପରେ ବାସ୍ତବରେ ତନ୍ମଧ୍ୟରୁ ତୁମେ କେଉଁ ରାବଣ ତା କଥା ତୁମେ ନିଜ ମନ ମଧ୍ୟରେ ଆତ୍ମସମୀକ୍ଷା କର। ଏବଂ ସେହି ରାବଣ ଯିଏ ମୋ ପ୍ରଭୁଙ୍କ ପ୍ରତି ଦ୍ରୋହ ଆଚରଣ କରିଛି, ସେହି ରାବଣ ଅତି ନିକଟରେ ସମନପୁରୀରେ ସ୍ଥାନ ପାଇବ। ଏହା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ।
I ମଲକୁ ଚାହିଁ ବୋଲୁ ସେ ଧର ବାନରକୁ, ହେ ଧର ବାନରକୁ। I ଶୂନ୍ୟେ ଉଡ଼ିଗଲା ବହି ଜଗତି ଜାଳକୁ ରଘୁବୀର ଯେ ପାଦେ ବେଗେ ଗଲା ନମସ୍କାର ହେ।
ଏ ମର୍କଟ,
ଦଶାନନ,
ରାବଣ ନିକଟରେ ତୋର ବଡ଼ପଣ କରିବା ଉଚିତ ନୁହେଁ। ଏ ସୈନ୍ୟମାନେ, ଏ ମର୍କଟକୁ ବାନ୍ଧି ଆଣି ଲଙ୍କାଗଡ଼ର କାରାଗାରରେ ନିକ୍ଷେପ କର। ଯାଅ ସୈନ୍ୟମାନେ।
ଦଶାନନ, ଶେଷ ଥର ପାଇଁ କହି ଦେଇ ଯାଉଛି, ଦୃଢ ଚେତାବନୀ ଦେଇ ଯାଉଛି, ଯଦି ବଞ୍ଚିବାର ତିଳେ ମାତ୍ର ଆଶା ଥାଏ, ଏବେ ମଧ୍ୟ ସମୟ ଅଛି, ମୋ ମା ସୀତାଙ୍କୁ ନେଇ ପ୍ରଭୁଙ୍କର ଚରଣ ତଳେ ଅର୍ପଣ କରିଦିଅ। ନଚେତ୍ ଏ ସଂସାରର କୌଣସି ଶକ୍ତି ଚାହିଁଲେ ମଧ୍ୟ ତୁମକୁ କୌଣସି ପ୍ରକାର କେହି ରକ୍ଷା କରିପାରିବେନି।
ଏ ମର୍କଟ!
I ମନକୁ ଚାହୁଁ ବୋଲୁ ସେ ଧର ବାନରକୁ, ହେ ଧର ବାନରକୁ। I ଶୂନ୍ୟେ ଉଡ଼ିଗଲା ବହି ଜଗତି ଜାଳକୁ ରଘୁବୀର ହେ ପାଦେ ବେଗେ ଗଲା ନମସ୍କାର ହେ। ହେ ରଘୁକୁଳ ନୃପତି ହିତ କଥା ମାନ, ହେ ହିତ କଥା ମାନ। I ଅହିତ କରି ଘେନିଲା ବିଶ୍ରବାରତନ ଦମ୍ଭଦାରରେ, ଜାଣି ନ ପାରିବେ ବିଚର ହେ।
ହେ ଯୁବରାଜ ଅଙ୍ଗଦ, ତୁମେ ନେଇ ଯାଇଥିବା ସୀତାର ସମସ୍ତ ସମ୍ବାଦକୁ ଲଙ୍କପତି ରାବଣ କଣ ଗ୍ରହଣ କଲେ ତ?
ପ୍ରଭୁ, ପ୍ରଭୁ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେ ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ରାଜମର୍ଯ୍ୟାଦାରେ ରାବଣଙ୍କ ନିକଟକୁ ଯାଇଥିଲି। ଆପଣଙ୍କ ଠାରୁ ଶୁଣିଥିବା ସମସ୍ତ ବୃତ୍ତାନ୍ତ ମୁଁ ତାଙ୍କ ଆଗରେ ପରିପ୍ରକାଶ କଲି, ହେଲେ କୌଣସି ଲାଭ ହେଲା ନାହିଁ ପ୍ରଭୁ। ମୋର ସମସ୍ତ କଥାକୁ ସେ ପ୍ରତ୍ୟାଖ୍ୟାନ କଲେ, ମୋର ସମସ୍ତ ହିତୋପଦେଶକୁ ସେ ଅହିତ ରୂପରେ ବିବେଚନା କଲେ।
ଆପଣଙ୍କ ଭୁଜ ଓଜ ଅନଳରେ ଜାଣ ହେ, ଅନଳରେ ଜାଣ। ଆଏ ପତଙ୍ଗ ପରାଏ ହୋଇ ପଡ଼ିଣ ରାବଣ ସେନାଗଣ ହେ, ସହିତରେ ହୋଇବ ନିଧନ ହେ।
ହେ ବ୍ରହ୍ମାଣ୍ଡନାଥ, ଆପଣଙ୍କର ବାହୁ ବିକ୍ରମ ତା ହେଉଛି ପ୍ରଚଣ୍ଡ ଅନଳ।
ଯୁବରାଜ,
କିନ୍ତୁ ଆପଣଙ୍କର ବାହୁ ବିକ୍ରମ ପ୍ରଚଣ୍ଡ ଅନଳ ହୋଇଥିବା ବେଳେ ସେ ରାବଣର ସମଗ୍ର ପୌଲସ୍ତ୍ୟ ବଂଶ ସେ ହେଉଛନ୍ତି ସାଧାରଣ ପତଙ୍ଗ ସଦୃଶ। ଯେପରି ପ୍ରଚଣ୍ଡ ଅନଳକୁ ଦେଖି ପତଙ୍ଗମାନେ ଆକର୍ଷିତ ହୋଇ ସେଠାରେ ଆସି ମୃତ୍ୟୁବରଣ କରନ୍ତି, ଠିକ ସେହିପରି ଆପଣଙ୍କର ଭୁଜ ବିକ୍ରମ ଆଗରେ ରାବଣଙ୍କର ସମଗ୍ର ପୌଲସ୍ତ୍ୟ ବଂଶ, 72 ଗଣ୍ଡା ପୁତ୍ର, 73 ଗଣ୍ଡା ନାତି ସମସ୍ତେ ଆସି ଆପଣଙ୍କ ସମ୍ମୁଖରେ ପରାସ୍ତ ହେବେ। ଏହା ସତ୍ୟ, ସତ୍ୟ ତେବାର ସତ୍ୟ।
ऐसे ପରି ବିଚାର ବେଗେ କର ହେ ରାଜେନ୍ଦ୍ର, ହେ କର ହେ ରାଜେନ୍ଦ୍ର। ଆଇ ଭାଷା ପ୍ରବନ୍ଧେ ଭଣିଲା ଅନଙ୍ଗ ନରେନ୍ଦ୍ର ରାମ ପଦ ହେ, ହୃଦେ ମୋର କରନ୍ତୁ ଆସ୍ପଦ ହେ।
ହେ ପ୍ରଭୁ, ଯଦି ଏ ଅଧମ ଅକିଞ୍ଚନ ମର୍କଟ ଆପଣଙ୍କ ସେବାରେ କୌଣସି ତ୍ରୁଟି କରିଥାଏ, କୌଣସି ଧୃଷ୍ଟତା କରିଥାଏ, ତେବେ ମୋର ସମସ୍ତ ଦୋଷାଦୋଷକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଏଥୁ ଅନନ୍ତରେ ସେହୁ ଲଙ୍କାର ରାଜନ, ଅଙ୍ଗଦ ବିଗ୍ରହ ଦେଖି ମନ କରି ଛନ୍ନ। ଇନ୍ଦ୍ରଜିତକୁ ପଶ୍ଚିମ ଦ୍ୱାରକୁ ପେଶିଲା, ବଜ୍ରଦଷ୍ଟ୍ରକୁ ପୂର୍ବକୁ ଜାଣିବର ଗିଲା। ଦକ୍ଷିଣ ଦ୍ୱାରକୁ ପେଶି ଦେଲା ପ୍ରଶସ୍ତକୁ, ଆପେ ରାବଣ ବିଜୟ ଉତ୍ତର ଦ୍ୱାରକୁ।
ହେ ପୁତ୍ର ମେଘନାଥ,
ପିତାଶ୍ରୀ,
ରାମ ସମୁଦ୍ରରେ ସେତୁ ବାନ୍ଧି ସୁବଳୟାରେ ଉପସ୍ଥିତ ହୋଇଛି।
ପିତାଶ୍ରୀ,
ଯୁଦ୍ଧ କରିବା ପାଇଁ ବାରମ୍ବାର ସୈନ୍ୟ ପ୍ରେରଣ କରୁଛି। ହେ ପୁତ୍ର ମେଘନାଥ, ପଶ୍ଚିମ ଦ୍ୱାରକୁ ତୁମେ ତୁମ ସୈନ୍ୟ ସାମନ୍ତ ନେଇ ଘେରି ରୁହ।
ପିତା, ଯଥାଜ୍ଞା ପିତା।
ଆଉ ମୁଁ ନିଜେ ପୂର୍ବ ଦ୍ୱାରରେ ଉପସ୍ଥିତ ହେବି। ଆଉ ଉତ୍ତର ଦକ୍ଷିଣ ଦ୍ୱାରକୁ ପ୍ରଶସ୍ତକୁ ଅକମ୍ପନକୁ ମୁଁ ପଠାଇ ଦେଉଛି।
ଚତୁରଙ୍ଗ ବଳ ସଙ୍ଗେ ବାଛି ବାଛି ନେଲେ, ଚତୁରଙ୍ଗ ବଳ ସଙ୍ଗେ ବାଛି ବାଛି ନେଲେ। ଯେ ଯାହାର ଯାନମାନ ଆରୋହୀ ଚଳିଲେ, ନିଜ ନିଜ ଶସ୍ତ୍ରମାନ କରିଛନ୍ତି ଧରି। ପାତାଳ ସ୍ୱର୍ଗକୁ କ୍ଷଣେ ଫିଙ୍ଗିବେ ସେ ପାରି। ଶୁଣ ହେ ସୁଜନେ ଆନ ରସ ଦେଇ ଚିତ୍ତ, ନୀଳକୁ ଆଗରେ ଥଣା ଦେଲେ ରଘୁସୁତ। ତହୁ କେତେ କ୍ରୋଶ ଅନ୍ତେ ନଳ ଆଦି ରହି, ସୁବଳୟା ଚାରିପାଶେ ପ୍ରହରୀ ଜଗାଇ। ସୁଗ୍ରୀବରକୁ ଚାହିଁ ବୋଲନ୍ତି ରଘୁସାଇ, ଲଙ୍କାକୁ ବେଢ଼ନ୍ତୁ ସୈନ୍ୟ ଦିଅ ପଠିଆଇ।
ହେ ମୈତ୍ର, ଯଥାଶୀଘ୍ର ସମସ୍ତ କପି ଭଲ୍ଲୁକମାନଙ୍କୁ ଆଦେଶ ଦିଅ, ଯଥାଶୀଘ୍ର ଲଙ୍କାପୁରକୁ ସେ ଆକ୍ରମଣ ନିମନ୍ତେ ଯାଆନ୍ତୁ।
ହଉ ପ୍ରଭୁ। ସୈନ୍ୟମାନେ,
ଲଙ୍କା ଗଡ଼କୁ ଯିବା। ଚାଲ, ଆକ୍ରମଣ।
ଆଜ୍ଞା ପରମାନେ ସୈନ୍ୟ ଲଙ୍କାଗଡ଼ ଘେରି। ଅନଙ୍ଗ ନରେନ୍ଦ୍ର କହେ ରାମ ଧ୍ୟାନ କରି। ଆଏ ଶ୍ରୀରାମ ବିଜୟ କରନ୍ତି ଯେ ସଙ୍ଗେ ଲକ୍ଷ୍ମଣ ଘେନି। ଆଏ ଅଙ୍ଗଦ ସୁଗ୍ରୀବ ନଳ ଯେ ବିଭୀଷଣ ପାବନୀ। ଆଏ ସୁଷେଣ ସୌରୀ ଜାମ୍ବବ ଯେ ଗନ୍ଧମାର୍ଦ୍ଦନ ବୀର। ଆଏ ଗବାକ୍ଷ ତାରାକ୍ଷ ଆଦି ଯେ ଦଧିମୁଖ ଆବଳ। ଆଏ ଡାଳିମ୍ବ ପଣସ ଚନ୍ଦନ ଯେ କଞ୍ଚ ସବଳି ମୁଖ। ଆଏ ଶତବଳ ଆଉ ଦ୍ୱିବିନ୍ଦ ଯେ ଦୁର୍ବିନ୍ଦ କାଳୀ ମୁଖ। ଆଏ ମହେନ୍ଦ୍ର ଆଦି ବୃକ୍ଷପତି ଯେ ବୃକ୍ଷ ପାଷାଣ ଧରି। ଆଏ ସନ୍ଦେପୁର କରି ବେଢ଼ିଲେ ଯେ ଯାଇ ଲଙ୍କା ପାଚେରୀ। ଆଏ କିରିକିରା ଧ୍ୱନି କରିଣ ଯେ ଗାନ ତୁରି ବଜାଇ। ଆଏ ଅସୁର ବଳଙ୍କୁ ଦେଖିଣ ଯେ ତତେ ଦେବେ ଚୋବାଇ। ଆଏ ଶ୍ରୀରାମ ଦକ୍ଷିଣ ଦ୍ୱାରକୁ ଯେ ପେଶିଲେ ସୁଗ୍ରୀବର। ଆଏ ପଶ୍ଚିମ ଦ୍ୱାରକୁ ପେଶିଲେ ଯେ ସେ ଅଞ୍ଜନା କୁମର। ଆଏ ପୂର୍ବେ ଅଙ୍ଗଦକୁ ପେଶିଣ ଯେ ଆପେ ଉତ୍ତର ଦ୍ୱାରେ। ଆଏ ଲକ୍ଷ୍ମଣ ବିଭୀଷଣ ଅଛନ୍ତି ଯେ ଏବେ ରାମ ସଙ୍ଗରେ।
ହେ ମନ୍ତ୍ର ସୁଗ୍ରୀବ, ତୁମେ ଦକ୍ଷିଣ ଦ୍ୱାରରେ ଯୁଦ୍ଧ କାର୍ଯ୍ୟକୁ ସମ୍ଭାଳ। ହେ ହନୁମାନ, ତୁମେ ପଶ୍ଚିମ ଦ୍ୱାରରେ ରୁହ। ହେ ଯୁବରାଜ ଅଙ୍ଗଦ, ତୁମେ ପୂର୍ବ ଦ୍ୱାରରେ ରହିବା ସମୟରେ ମୁଁ ଏବଂ ଲକ୍ଷ୍ମଣ ଆମେ ଉତ୍ତର ଦ୍ୱାରରେ ରହୁଛୁ।
ଆଜ୍ଞା ପ୍ରଭୁ।
ଯୁଦ୍ଧ କରିବା ପୂର୍ବରୁ ସମସ୍ତ କପି ଭଲ୍ଲୁକମାନେ ସତର୍କତା ଅବଲମ୍ବନ କରିବ।
ଆଏ ମୂର୍ଖ ରାମ ଧନୁ ଟଙ୍କାରେ ରାବଣ ଯେ ଶୁଣିଲା। ପୁଷ୍ପକ ବିମାନେ ବସିଣ ଆକାଶରେ ଚାଲିଲା। ଛତ୍ର ଚାମର ଉହାଡ଼ରେ ନ ଦିଶିଲେ ଆଦିତ୍ୟ। ବିଭୀଷଣକୁ ପଚାରିଲେ ଦେବ ଜାନକୀ କାନ୍ତ। ମେଘ ବିନା କିମ୍ବା ଆଦିତ୍ୟ କର ପଡ଼ିଲା ନାହିଁ। ବିଭୀଷଣ ବୋଲେ ରାବଣ ଶୂନ୍ୟେ ଅଛଇ ରହି।
ହେ ଲଙ୍କପତି ବିଭୀଷଣ, ଆକାଶ ମାର୍ଗରେ ତ ମେଘ ନାହାନ୍ତି, ତାହେଲେ ବିଜୁଳି ମାରିବାର ଅଭିପ୍ରାୟ କଣ?
ଏ ନିଶ୍ଚିତ ପାପାଚାରୀ ରାବଣ ଆଜି ଯୁଦ୍ଧ ପାଇଁ ଆଗମନ କରିଛି ପ୍ରଭୁ। ତାର ଯେଉଁ ଶୁକ୍ଳ ଛତ୍ର ଅଗଣିତ, ତା ଛତ୍ରରେ ଏ ସୂର୍ଯ୍ୟ ଲୁକାୟିତ ଭାବରେ ରହିଯାଇଛନ୍ତି ପ୍ରଭୁ। ଏହାର ପ୍ରତିକାର କରନ୍ତୁ।
ଆଏ ସେ ତ ଛତ୍ର ଲକ୍ଷ ଯାହାର ଯେ ଚାମର ଅଗଣିତ।
ଥିବା ଗଦାକୁ ତୋର ମସ୍ତକକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି।
ଏହି ସମୟରେ ରାବଣ ବିଭୀଷଣକୁ ଚାହିଁ ପବନ ଦେଇଥିବା ଗଦା ମାଇଲା ସେ ବୁଲାଇ। ଉତ୍ତର ଦିଗୁ ଉଲ୍କାପାତ ପରି ଯହିଁ ଛିଡ଼ିଲା। ପଶ୍ଚିମେ ଥିଲା ହନୁମନ୍ତ ଉଡ଼ି ଶୂନ୍ୟେ ଧଇଲା। ପଶ୍ଚିମେ ଥିଲା ହନୁମନ୍ତ ଉଡ଼ି ଶୂନ୍ୟେ ଧଇଲା।
ଏ ବିଭୀଷଣ, ରାମର ଶରଣ ନେଇଛୁ ଲଙ୍କାରେ ରାଜା ହେବା ପାଇଁ, ସମ୍ପାରେ ତୋ ରାଜା ହେବାର ଚୂର୍ଣ୍ଣ କରିଦେବି।
ଉତ୍ତର ଦିଗୁ ଉଲ୍କାପାତ ପରି ଯହୁଁ ଛିଡ଼ିଲା। ପଶ୍ଚିମେ ଥିଲା ହନୁମନ୍ତ ଉଡ଼ି ଶୂନ୍ୟେ ଧଇଲା। ଏହି ସମୟରେ ଶ୍ରୀରାମ ଶରବହନ ବିନ୍ଧି ଆକାଶ ମାର୍ଗରେ ରାବଣ ଛତ୍ର ଦଶକୁ ଛେଦି ବୃନ୍ଦ ବୃନ୍ଦ ହୋଇ ଖସିଣ ଭୂମି ଭାଗରେ ପଡ଼ି। ମାନସରୁ ହଂସ ଆସେ କି ଚକ୍ରଗତିରେ ଉଡ଼ି। ବାହୁଡ଼ା ବିଜେ ଦାଶରଥି ଯେ ସମସ୍ତଙ୍କୁ ଘେନାଇ। ସୁବଳଗିରିରେ ପ୍ରବେଶ ଯେ ନିତ୍ୟ କର୍ମ ବଢ଼ାଇ।
ହେ ସମସ୍ତ କପି ଭଲ୍ଲୁକମାନେ, ଆଜ ଏଠାରେ ଯୁଦ୍ଧ ସମ୍ପୂର୍ଣ୍ଣ ହେଉ। ଆସନ୍ତା ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା। ଏବେ ଯଥାଶୀଘ୍ର ଆମେ ସୁବଳଗିରିକୁ ବାସ କରିବା।
ପ୍ରତିଜ୍ଞା କରନ୍ତି ରାକ୍ଷସେ ଅତ୍ୟନ୍ତ ଗରୁ ଟାଣ। ଫଣାସନ କରି ଅଜିତେ ବସି ସଭା କରିଣ। ଭୟ ପଶରେ ବାହୁଡ଼ିଣ ସଭା କରି ରାବଣ। ଅନଙ୍ଗ ନରେନ୍ଦ୍ର ଭାବଇ ତାଙ୍କ ପଦ୍ମ ଚରଣ।
ଶାର୍ଦ୍ଦୁଳ,
ମହାରାଜ,
ଆଜ ଯୁଦ୍ଧ ତ ସମାପ୍ତ ହୋଇଛି।
ମହାରାଜ,
ଆସ, ଲଙ୍କାଗଡ଼ର ସିଂହାସନ ଠାରେ କାଲି ଯୁଦ୍ଧ ପାଇଁ ଆମେ ଯୁଦ୍ଧର କୌଶଳ ପ୍ରସ୍ତୁତ କରିବା।
ଆଜ୍ଞା ମହାରାଜ।
ମାୟାବୀ ରାକ୍ଷସକୁ ଯେ ରାବଣ କହଇ, ମୋଠାରେ ଯେବେ କି ବଶ ହେବ ବୈଦେହୀ, ତେବେ ଶ୍ରୀରାମ ଦେଶକୁ ବାହୁଡ଼ିଣ ଯିବ। ଶୁଣିଣ ମାୟା ରଚନା କଲା ଦାନବ।
ଏ ମାୟାବୀ ରାକ୍ଷସ
ମହାରାଜ,
ରାମ ଯୁଦ୍ଧ କରିବା ପାଇଁ ଲଙ୍କାଗଡ଼ରେ ପ୍ରବେଶ କରିଛି।
ଆଜ୍ଞା ମହାରାଜ।
ସେ ରାମ କିପରି ସୀତାର ଆଶାକୁ ଛାଡ଼ି ଏ ଲଙ୍କାଗଡ଼ରୁ ବାହୁଡ଼ି ଯିବ, ତାର ମାୟା ତୁମେ ରଚନା କର।
ଆଜ୍ଞା ମହାରାଜ, ଆପଣ ନିଶ୍ଚିନ୍ତରେ ସିଂହାସନରେ ବସି ରୁହନ୍ତୁ। ଏପରି ମୁଁ ମାୟା ରଚନା କରିବି ଯେ ସେ ଜଟାଧାରୀ ସମସ୍ତ କପି ଭଲ୍ଲୁକ ମର୍କଟକୁ ନେଇ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବ। ଏପରି ମାୟା ରଚନା କରିବି ମହାରାଜ।
ଶ୍ରୀରାମ ସୌମିତ୍ରୀ ମୁଣ୍ଡ କଲାକ ନିର୍ମାଣ, ଏଥୁମନ୍ତେ ସେବା ପୃଷ୍ଠ ଦୁରାତ୍ମା ରାବଣ। ଶ୍ରୀରାମ ସୌମିତ୍ରୀ ମୁଣ୍ଡ କଲାକ ନିର୍ମାଣ, ଏଥୁମନ୍ତେ ସେବା ପୃଷ୍ଠ ଦୁରାତ୍ମା ରାବଣ। ଲାବଣ୍ୟରେ ପରିପୂର୍ଣ୍ଣ ରୂପ ମନୋହର, ନେତ୍ର କର୍ଣ୍ଣେ ପଶୁଛି ଗଳିତ ରକ୍ତଧାର।
ଏ ମାୟାବୀ ରାକ୍ଷସ,
ଆଜ୍ଞା ମହାରାଜ।
ଇଏ ପରା ଝିଅ ଆଣିବାକୁ ଏଇନା।
ତମେ ଏଇ ରାମ ଲକ୍ଷ୍ମଣଙ୍କର କଟା ମୁଣ୍ଡ ନେଇ ସୀତାର ନିକଟରେ ଦେଇଦିଅ।
ମହାରାଜ।
ସୀତା ରାମର ଆଶାକୁ ଛାଡ଼ି ସଦା ସର୍ବଦା ରାବଣର ନାମକୁ ତାର ମନ ମଧ୍ୟରେ ଜପ କରିବ। ଯାଅ ମାୟାବୀ ରାକ୍ଷସ।
ଆଜ୍ଞା ମହାରାଜ।
ଲାବଣ୍ୟରେ ପରିପୂର୍ଣ୍ଣ ରୂପ ମନୋହର, ନେତ୍ର କର୍ଣ୍ଣେ ପଶୁଛି ଗଳିତ ରକ୍ତଧାର।
ଆଁ, ଆଉ ମୁଁ ବଇଛି, ମୋ ତାକୁ ଛାଡ଼ିଲେ ନାନୀ।
ମହାରାଜ, ନିଅନ୍ତୁ ମହାରାଜ।
ଜନକ ସୁତାଗେ ରଖିଲା ବିଂଶ ପାଣି, ଅନଙ୍ଗ ନରେନ୍ଦ୍ର ହୀନ ଏ ରସରେ ଭଣି।
ହେ ଜନକ ନନ୍ଦିନୀ ସୀତା, ଏଇ ଦେଖ, କାଲି ଯୁଦ୍ଧରେ ତମର ପତି ରାମ ଆଉ ତମର ଦେବରଙ୍କର ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଛି। ସୀତା, ରାମ ଲକ୍ଷ୍ମଣର ଆଶାକୁ ଛାଡ଼ି ଏ ରାବଣ ସହିତ ରାବଣର ସିଂହାସନ ଉପରେ ଅଭିଷିକ୍ତ ହୁଅ। ଏ ଦେଖ ସୀତା, ଏଇ ହେଉଛି ରାମ, ଏଇ ହେଉଛି ଲକ୍ଷ୍ମଣର କଟା ମୁଣ୍ଡ।
ଜନକ ସୁତାଗେ ରଖିଲା ବିଂଶ ପାଣି,